ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋ ଗାର୍ଡ଼େନ୍ ଓଭରଭ୍ୟୁ କରିବି ଆପଣଙ୍କୁ। ଗାର୍ଡ଼େନ୍ ଓଭରଭ୍ୟୁ ମାନେ ଦେଖନ୍ତୁ, ଇଏ ସବୁ ନେଇକି ଆସିଛି। ବଗିଚାରୁ କିଛି ପରିବା ତୋଳିବି। ପରିବା ତୋଳିବି ମାନେ ତ ପୁରା ବଗିଚା ବୁଲିବି, ଆଉ ସେ ଭିତରେ ଆପଣମାନଙ୍କୁ ଟିକେ ବଗିଚା ବି ମୋର ଦେଖେଇଦେବି। ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ଅପରାଜିତା ଗଛ ଆଣିଥିଲି କିଣିକି, ଆପଣମାନଙ୍କୁ ଦେଖେଇଛି। ଏତେ ସୁନ୍ଦର ଭାବରେ ସେ ବଢ଼ୁଛି, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ବଢ଼ୁଛି। ଗୋଟେ ଗୋଟେ ଫୁଲ ବି ଫୁଟି ସାରିଲାଣି, ମୁଁ ନେଇକି ଠାକୁରଙ୍କୁ ଦେଇ ସାରିଲିଣି। ଆଉ ଆଜି ଏଠି ଧଳା ଫୁଲଟି ବି ଫୁଟିଛି। କେତେ ସୁନ୍ଦର ଗଛ ଗୁଡ଼ିକ କେମିତି ବଢ଼ୁଛି, ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଫୁଲ ଗୋଟିଏ ଫୁଟିଛି, ଆଜି ବି ୟାକୁ ପୂଜା ପାଇଁ ନେବି। ଏଠି ତ ମୋର ସବୁ ଏମିତି ଗୋଲାପ ଗଛ। କୋଚିଆ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି, ଲଗେଇଛି, ତାକୁ ରିପୋର୍ଟିଂ କରିଦେଇଛି ଆଉ ତାର ଗ୍ରୋଥ୍ ଭଲ ଚାଲିଛି। ଏଠି ଟେବୁଲ୍ ଗୋଲାପ କିଛି ଫୁଟିନି, ଏବେ ତ ସକାଳ 7ଟା ସମୟ। ଇଏ ଫୁଲ ଫୁଟିବ 9ଟା ବେଳକୁ, ଆରମ୍ଭ ହେବ ଫୁଟିବା 8ଟା 9ଟା ବେଳକୁ। କିଛି ଗଛ ବି ରିପୋର୍ଟିଂ କରିନି, ୟାକୁ ଏମିତି ରଖିଛି କରବୀର। ଟିକେ ଟିକେ ବର୍ଷା ପଡ଼ିଲେ ରିପୋର୍ଟିଂ କରିବି ବୋଲି ଭାବୁଛି। କିଛି ଗଛ କରିଛି ଆଉ କିଛି ଗଛ ରଖିଦେଇଛି। ମନ୍ଦାର ଗଛ ସବୁ ପ୍ରଥମେ ପ୍ରଥମେ ଲଗେଇଲା ବେଳେ ବହୁତ ଫୁଲ ହେଇଥିଲା, ଏବେ ବର୍ତ୍ତମାନ ସବୁ କିଛି ଫୁଲ ନାହିଁ। ଏବେ ପୁଣି ଧୀରେ ଧୀରେ ନୂଆ ନୂଆ କଢ଼ ଧରିବା ଆରମ୍ଭ ହେଲାଣି ସବୁ। ଗଛ ଖରାଦିନେ ଯେତିକି ଯାହା ଫୁଲ ଫୁଟୁଛି, ଆଉ କିନ୍ତୁ ଗଛ ମୋର ବହୁତ ଗ୍ରୀନ୍ ଅଛି ଆଉ ହେଲ୍ଦି ଅଛି, ଦେଖିଲେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଖାଲି ଗ୍ରୀନ୍ ଅଛି ତେଣୁକରି ଦେଖିବାକୁ ବହୁତ ଭଲ ଲାଗୁଛି। ଇଏ ଫୁଲଟି ସବୁବେଳେ ଫୁଟୁଛି, ଶ୍ରୀଲଙ୍କାନ ଟଗର। ଏ ଗଛଟି ବି ରିପୋର୍ଟିଂ କରିନି, ଦେଖନ୍ତୁ କେତେ ଜୋରରେ ତାର ଚେର ବାହାରିକି ଅଛି, କିନ୍ତୁ ଟିକିଏ ବର୍ଷା ପଡ଼ିଲେ ତାକୁ ରିପୋର୍ଟିଂ କରିବି। ମଲ୍ଲି ଫୁଲ ଗଛ ସବୁ ଫୁଟି ସାରିବା ପରେ ପୁଣି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିଲାଣି ତାର, ଆଉ ଥରେ ହେବ ଫୁଲ। ବଗିଚାରେ ଆଜି କ'ଣ ପରିବା ଅଛି? ଆଉ ବାଇଗଣ ଟିକେ ଅଛି। ଆଉ ଏଠି ଗ୍ରୋ ବ୍ୟାଗ୍ରେ ସବୁ ମାଟି ଭରିକି ରଖିଛି, କିଛି ଗଛ ଲଗେଇବି, ଏମିତି ସବୁ ରଖିଦେଇଛି। ଏପଟେ 4ଟା ବାଇଗଣ, ଆଉ ସେପଟେ ଫ୍ରଣ୍ଟ ଗାର୍ଡ଼େନରେ କିଛି ଅଛି, ସେପଟୁ ଯିବା, ସେପଟେ କ'ଣ ବାହାରୁଛି ଦେଖିବା। ଟିକେ ଭୃସଙ୍ଗ ପତ୍ର ନେଇଯିବି। ଗଛଟି ଦେଖନ୍ତୁ କେତେ ସୁନ୍ଦର ହେଇକି ବଢ଼ୁଛି ଭୃସଙ୍ଗ ପତ୍ର। ଆଉ ସେପଟୁ ବାହାର ପଟୁ ବି ଲୋକ ଆସିକି ସବୁ ନେଉଛନ୍ତି ପତ୍ର, ବାହାର ପଟକୁ ବି ବାହାରିକି ଅଛି। ଏଠୁ କିଛି ପତ୍ର ନେଇଯିବି ଆଜି।
ଏବେ ଯିବା ଫ୍ରଣ୍ଟ ଗାର୍ଡ଼େନ୍ ପଟକୁ, ସେପଟେ କ'ଣ ପରିବା ବାହାରୁଛି ଦେଖିବା। ଏପଟେ ଫ୍ରଣ୍ଟ ଗାର୍ଡ଼େନ୍ ପଟେ ମୋର 4-5ଟା ଝୁଡ଼ଙ୍ଗ ହେଇଛି। ଦେଖନ୍ତୁ, ଇଏ ତୋଳି ପାରିଲିନି, ପୁରା ପାକଳ ହେଇଗଲାଣି। କେତେ ଲମ୍ବା ହେଇଛି, କିନ୍ତୁ ପୁରା ପାକଳ ହେଇଗଲାଣି। ତାକୁ ଆଜି ନେଇଯିବି। ଏଠି ପୋଇ ଗଛ ଲଗେଇଛି, ଗ୍ରୋଥ୍ ଭଲ ହେଉଛି, କିନ୍ତୁ ଛୋଟ ହେଇଛି। କଲରା ଇଏ ଭିତରେ ସବୁ ଛୋଟ ଛୋଟ ହେଇଛି, ତାକୁ ମୁଁ ତୋଳିନି, ପାଚିଗଲାଣି ଗୁଡ଼ାଏ, ପୁରା ଛୋଟ ଛୋଟ ହେଇଛି। ଏ ଭିତରୁ ପୁରା ଖୋଜିକି ତୋଳିବାକୁ ପଡ଼ିବ। ଯାହା କଲରା ହେଉଛି ଏକଦମ ଛୋଟ ଛୋଟ କଲରା ଏଗୁଡ଼ାକ, ଭଲ ସିଡ଼୍ସ ନୁହେଁ। ସିଡ଼୍ସ ଏଇଠୁ ଲୋକାଲ୍ ମାର୍କେଟରୁ ଆଣିଥିଲି। କିନ୍ତୁ ଏ ଶାଗ ବହୁତ ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କଲରା ଶାଗ ବି ଖିଆଯାଏ। ତା ଭିତରେ ଭିତରେ ସବୁ ଛୋଟ ଛୋଟ କଲରା ଅଛି। ମୁଁ ଏଇଟା ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, କଲରା ଶାଗ ବହୁତ ବଢ଼ିଆ ଭାବରେ ଶାଗ ହେଇଛି। ଏଠି କାକୁଡ଼ି ବି ଗୋଟେ ମାଡ଼ିଛି ଗଛ। ସେପଟେ କିଚେନ୍ ଗାର୍ଡ଼େନ୍ ପଟେ କାକୁଡ଼ି ଲଗେଇଥିଲି, ଠିକ୍ରେ ହେଲାନି, କିନ୍ତୁ ଏଠି ଗୋଟେ ଗଛ ଲଗେଇଥିଲି, ଦେଖିବା ଏଇ କ'ଣ ହେବ। ଏତିକି କଲରା ପାଚିଗଲାଣି। ଏଇ ଗଛରେ ବାଇଗଣ। ଏଠି ବି ଟିକେ ବାଇଗଣ ଅଛି, ବାଇଗଣ ଟିକେ ଆଜି ବାଡ଼ିରୁ ବାହାରିବ। ଆଉ 4-5ଟା ଛଚିନ୍ଦ୍ରା ହେଇଛି, ବଢ଼ିଆ ଛଚିନ୍ଦ୍ରା ହେଇଛି, ଅଳ୍ପ ହେଇଛି 2-3ଟା। ତାପରେ ଏପଟେ ବି ଆଉ 2ଟା ଅଛି।
ଗୋଲାପ ଗଛ କେମିତି ହେଇଗଲାଣି, ଏକୁ ଆଜିକାଲି ସବୁ କାଟି ନେବି। ବର୍ଷା ପୂର୍ବରୁ ଏକୁ ପୁରା ହାର୍ଡ଼ ପ୍ରୁନିଂ କରିଦେବି। ଏଠି ତ ଗୋଟେ ଶାଗ ଗଛ କେତେ ବଢ଼ିଆ ଭାବରେ ହେଇଛି, ଆଜି ତ ଶାଗ ତୋଳିବିନି। ଆଉ ଇଏ ମୋର ସ୍ଥଳପଦ୍ମ ଗଛ, ଦେଖନ୍ତୁ, ଇଏ ପୁରା ଜଉ ତ ହେଇଯାଇଥିଲେ, ଯେତେବେଳେ ଜଉ ସଫା କରିଥିଲି ତା'ର ଭିଡ଼ିଓ ଦେଇଥିଲି। ଆଉ ଏବେ ବହୁତ ବଢ଼ିଆ ଭାବରେ ବଢ଼ୁଛି, ଆଉ ଗୋଟେ ନୂଆ ଡାଳ ବି ବାହାରିଲାଣି। ସ୍ଥଳପଦ୍ମ ଗଛ ଆଉ ଠିକ୍ ଭାବରେ ବଢ଼ୁଛି। ଇଏ ବଗିଚାରୁ ସବୁ ଘାସ ସଫା କରିନେଇଛି, ଟିକେ ଭଲ ଲାଗୁଛି ସେଥିପାଇଁ। ଆଉ ଯେମିତି ଗୋଟେ ଅସରା ଦୁଇ ଅସରା ବର୍ଷା ହେଇଯିବ, ପୁଣି ଘାସ ଭର୍ତ୍ତି ହେଇଯିବ। ଆଉ ମୁଁ ତ ନିଜେ ସଫା କରିନି, ଗୋଟେ ଲୋକ ଜଣେ ଆସିଲେ, ସିଏ ସଫା କରିଦେଇକି ଯାଇଛନ୍ତି। କିନ୍ତୁ ମୁଁ ଏବେ ମନସ୍ଥ କରିଛି ନିଜେ ନିଜେ ସବୁ ସଫା କରିବି। ଏମିତି ସବୁ ତାକୁ ପାର୍ଟ ପାର୍ଟ କରି ଡିଭାଇଡ଼ କରିବି, ଆଉ ଆଜି ଗୋଟେ ପାର୍ଟ, କାଲି ଗୋଟେ ପାର୍ଟ, ଏମିତି ସବୁ ଘାସ ନିଜେ ସଫା କରିବି ଏ ବର୍ଷା ପରେ ପରେ। ଲେମ୍ବୁ ଦେଖନ୍ତୁ ତଳେ ପଡ଼ିଛି, ଇଏ ଖରା ପାଇଁ କି କ'ଣ ଲେମ୍ବୁ ସବୁ ଏମିତି ଖସିକି ତଳେ ପଡ଼ିଯାଉଛି। ମୁଁ ତାକୁ ପାଣି ଦେଉଛି, ବହୁତ ବଢ଼ିଆ ଭାବରେ ପାଣି ଦେଉଛି। ପ୍ରତିଦିନ ସନ୍ଧ୍ୟାବେଳେ ଦେଉଛି ପାଣି, କାହିଁକିନା ସନ୍ଧ୍ୟାବେଳେ ପାଣି ଦେଲେ ରାତି ସାରା ଗଛ ସବୁ ଥଣ୍ଡା ରହିବ। କିନ୍ତୁ ସେ ଲେମ୍ବୁ ଏ ବର୍ଷା ପାଇଁ କି କ'ଣ ସବୁ ତଳେ ଖସି ଯାଉଛି। ଆଜି ଲେମ୍ବୁ ତୋଳିବିନି, ମୁଁ ତ ଗୋଟେଇକି ନେଉଛି ପ୍ରତିଦିନ, 3 4ଟା 5ଟା ପଡ଼ିଥାଉଛି, ବହୁତ ଘରେ ଅଛି ଲେମ୍ବୁ। ଏଠି ଗୋଟିଏ ଗଛ ଲଗେଇଥିଲି, ଫୁଲ ଗଛ। ଏ ଫୁଲଟି ଏମିତି ଇଏ ଧୀରେ ଧୀରେ ବାହାରୁଛି। କଖାରୁ ଫୁଲ। ଏଠି ଆଲୋଭେରା ଗଛ ସବୁ ଏମିତି ରଖିନେଇଛି। ଏଠି ଟିକେ ଛାଇ ରହୁଛି, ବେଶୀ ଖରା ପଡ଼ୁନି, ଅଳ୍ପ ଟିକେ ଟିକେ ସକାଳ ଖରାଟା ପଡ଼ୁଛି। ତେଣୁକରି ଏ ଆଲୋଭେରା ଗଛ ବହୁତ ବଢ଼ିଆ ଭାବରେ ଏଇଠି ହେଉଛି। ଇଏ ମନ୍ଦାର ଗଛ ତ ମୋର ସବୁବେଳେ ଫୁଲରେ ଭର୍ତ୍ତି ହେଇକି ରହୁଛି। ଆଜି ଏତିକି ଫୁଟିଛି, କାଲି ତ ଏତେ ଫୁଲ ଫୁଟିଥିଲା। ମନ୍ଦାର ଗଛରେ କଖାରୁ ଗଛ ପୁରା ମାଡ଼ିଛି। ଏଠି କଖାରୁ ଗୋଟେ ହେଇଛି, ଆଉ ଏଠି ବି ଗୋଟେ ହେଇଛି, ଦୁଇଟା କଖାରୁ ହେଇଛି। ସେପଟେ ଗୋଟେ ବୋଧେ ହେବ କି କ'ଣ, ଛୋଟ ହେଇଛି। ତିନିଟା କଖାରୁ ହେଇଛି। ଏଠି ଗୋଟେ ଅପରାଜିତା ଗଛ, ଇଏ ଡବଲ ପେଟାଲର ଅପରାଜିତା ଗଛ। ଇଏ ବହୁତ ବର୍ଷରୁ ଏଠି ଲାଗିଥିଲା, କିନ୍ତୁ କିଛି ବି ନଥିଲା। ମୁଁ ଭାବିଲି ବୋଧେ ମରିଗଲା, କିନ୍ତୁ ପାଣି ଦେଲା ପରେ ସେ ଧୀରେ ଧୀରେ ତା ଭିତରେ କେଉଁଠି ଥିଲା, ପୁଣି ବଢ଼ିଛି, ଏଇଭଳିଆ ଭାବରେ ବଢ଼ିଛି ଏତିକି। ଆଉ ଇଏ ଜାଟ୍ରୋଫା ଗଛରେ ସେ ମାଡ଼ିବ। ଏଠି ମୋର କ୍ରୋଟନ୍ ଗଛ। ଫୁଲ ସବୁ ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି, ଖରା ପଡ଼ି ଆସିଲାଣି ତ ଫୁଲ ସବୁ ଫୁଟିବା ଆରମ୍ଭ ହେଇଗଲାଣି।
ଆଜି ପାଇଁ ମୋର ଏତିକି ପରିବା। ଇଏ ଛଚିନ୍ଦ୍ରା, ବାଇଗଣ, ଭୃସଙ୍ଗ ପତ୍ର, ଲେମ୍ବୁ ଆଉ କଲରା, ଝୁଡ଼ଙ୍ଗ, ଏମିତି ସବୁ। ଆଜି ପାଇଁ ଏଠି ରହିଲି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।